ମେଷ ରାଶି, ବନ୍ଧୁଙ୍କର ଆଗମନ ଯାହା ଆପଣଙ୍କ ଜୀବନଶୈଳୀକୁ ପ୍ରଭାବିତ କରିବ। କୂଟନୈତିକ ବ୍ୟବହାର ଦ୍ୱାରା କାମଗୁଡ଼ିକୁ ହାସଲ କରିବେ। ଆର୍ଥିକ ପ୍ରଗତି ହେବ ଏବଂ ଖାଦ୍ୟପେୟ ଓ କଥାବାର୍ତ୍ତାରେ ସଂଯମତା ରକ୍ଷା କରିବା ଜରୁରୀ। ମହିଳାଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ, ଅଧିକ ଶୁଭ ଫଳ ପ୍ରାପ୍ତି ହେବେ। ବୃଷ ରାଶି, ବୃଷ ରାଶିର ବ୍ୟକ୍ତିମାନେ ପାଖ ପଡ଼ୋଶୀଙ୍କ ସହିତ ବାର୍ତ୍ତାଳାପରେ ସମୟ ବିତାଇବେ। ଏଭଳି ଅବକାଶ ଆପଣଙ୍କୁ ମିଳିବ। ନିଜ ଚିନ୍ତାଧାରା ଉପରେ ସ୍ଥିର ରହିବେ ଆପଣ। କିଛି ଭୁଲ ସମ୍ବାଦ ସହିତ ବୁଝାମଣାରେ ବ୍ୟତିକ୍ରମ ଦେଖାଦେଇପାରେ। ସାନ ଭଉଣୀଙ୍କୁ କିଛି ଉପହାର ଦିଅନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ମିଥୁନ ରାଶି, ମିଥୁନ ରାଶିର ବ୍ୟକ୍ତିମାନେ ଯାତ୍ରାରେ ଦ୍ରବ୍ୟ ହାନିର ଆଶଙ୍କା ରହିଅଛି। କିଛି କଥା ଅନିଚ୍ଛା ସତ୍ତ୍ୱେ କହିଦେଇ ମନସ୍ତାପ କରିବେ। ଅଯଥା ବ୍ୟୟ ସହିତ ମାନସିକ ଅସ୍ଥିରତା ଅନୁଭବ କରିବେ। ଶିବଙ୍କୁ ଆରାଧନା କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। କର୍କଟ ରାଶି, କର୍କଟ ରାଶିର ଲୋକମାନେ ବଳବାନ ଲୋକଙ୍କ ସମ୍ପର୍କରେ ଆସିବେ, ଯାହାଦ୍ୱାରା ଲାଭବାନ ହେବାର ସୁଯୋଗ ମଧ୍ୟ ପ୍ରାପ୍ତି ହେବ। ବିଭିନ୍ନ କ୍ଷେତ୍ରରୁ ଆମଦାନୀର ସ୍ରୋତ ଆସିବ। ଉଚ୍ଚ ମନା ହେବା ସହିତ କେତେକ କ୍ଷେତ୍ରରେ ଜିଦିଖୋର ମନୋବୃତ୍ତି ରଖିବେ। ଶ୍ୱେତବସ୍ତ୍ର ପରିଧାନ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ସିଂହ ରାଶି, ସିଂହରାଶିର ବ୍ୟକ୍ତିମାନେ କର୍ମକ୍ଷେତ୍ରରେ କେତେକ କାମ ମନକୁ ସୁହାଇ ନପାରି, ଅର୍ଥାତ୍ ଇଚ୍ଛା ବିରୁଦ୍ଧରେ କିଛି କରିବାକୁ ପଡ଼ିପାରେ। ସମାଜ ପାଇଁ ସମୟ ଓ ଅର୍ଥ ବ୍ୟୟ କରିବେ, ଯାହା ଉତ୍ତମ ହେବ ନାହିଁ। ବାହାରକୁ ସବୁ ଠିକ୍ ଲାଗୁଥିଲେ ମଧ୍ୟ ମନ ଦ୍ୱନ୍ଦ୍ୱ ଓ ସନ୍ଦେହଯୁକ୍ତ ରହିବ। ନାଭିରେ ଚନ୍ଦନ ଲଗାନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। କନ୍ୟା ରାଶି, କନ୍ୟା ରାଶିର ବ୍ୟକ୍ତିମାନେ ବିଭିନ୍ନ କ୍ଷେତ୍ରରୁ ସାହାଯ୍ୟ ସହଯୋଗ ଆପେ ଆପେ ପ୍ରାପ୍ତି ହେବ ଆପଣଙ୍କୁ। ସେୟାର ବଜାରରୁ ଲାଭବାନ ହେବେ, ଏଭଳି କିଛି ସୂଚନା ରହିଛି। ଦେବ ଆରାଧନା ମନଲାଖି ହେଇନପାରେ, କିନ୍ତୁ ଭଲ ପରିବେଶ ଓ ସମୟ କାଟିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ମନ୍ଦିରରେ କିଛି ଦାନ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ତୁଳାରାଶିର ବ୍ୟକ୍ତିମାନେ ସାମାଜିକ କ୍ଷେତ୍ରରେ କେତେକ ଆପତ୍ତିଜନକ ପରିବେଶ ମଧ୍ୟରେ ରହି ଶାନ୍ତି ବ୍ୟାହତ ହେବ ଆପଣଙ୍କର। ଗଳାରେ କିଛି ସଂକ୍ରମଣର ଆଶଙ୍କା ରହିଛି। ବିଶେଷ ଅସୁବିଧା ନଥିଲେ ମଧ୍ୟ ପ୍ରତି କ୍ଷେତ୍ରରେ ଅନାଗ୍ରହ ସୃଷ୍ଟି ହେବ। ମହିଳା ସଫେଇ କର୍ମଚାରୀଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ସଫଳତା ପ୍ରାପ୍ତି ହେବ। ବିଛା ରାଶି, ବିଛା ରାଶିର ବ୍ୟକ୍ତିମାନେ ବାଣିଜ୍ୟ ବ୍ୟବସାୟରେ ଅଧିକ ଲାଭ ଆଶା ଉଜ୍ଜଳ ରହିବ। ପତି ପତ୍ନୀଙ୍କ ମଧ୍ୟରେ ସନ୍ଦେହ ବା ସ୍ୱାସ୍ଥ୍ୟହାନିକୁ ନେଇ ଅଶାନ୍ତି ଦେଖାଦେଇପାରେ। ତଥାପି ଉନ୍ନତି ପାଇଁ ଯତ୍ନବାନ ହେବା ସହିତ ଖଳ ଲୋକଙ୍କ ସହିତ କିଛି ସମୟ କଟାଇବେ। ପତ୍ନୀକୁ କିଛି ଉପହାର ଦିଅନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ଧନୁରାଶି, ଧନୁରାଶିର ବ୍ୟକ୍ତିମାନେ କେତେକ କ୍ଷେତ୍ରରେ ଭୁଲ ଠିକ୍ର ବିଚାର କରିପାରିବେ ନାହିଁ। ସଂକ୍ରାମକ ରୋଗ ମନରେ ଆଶଙ୍କା ସୃଷ୍ଟି କରିବ। ବିଭିନ୍ନ କ୍ଷେତ୍ରରେ ବିରୋଧର ଶିକାର ହୋଇପାରନ୍ତି। ରୋଗୀଙ୍କୁ କିଛି ସାହାଯ୍ୟ କରନ୍ତୁ, ଅଧିକ ସଫଳତା ପାଇବେ। ମକର ରାଶି, ମକର ରାଶିର ବ୍ୟକ୍ତିମାନେ କଳ୍ପନା ଭିତରେ ଅନେକ ଦୂରକୁ ଚାଲିଯିବେ, ଯାହା ଅବାନ୍ତର ରାସ୍ତା ଥିବ। ଭଲ ପାଉଥିବା ଲୋକମାନଙ୍କ ବ୍ୟବହାରରେ ଦୁଃଖିତ ହୋଇପାରନ୍ତି। ବ୍ୟବସାୟ ବାଣିଜ୍ୟରେ ସଫଳତା ପାଇବେ ଏବଂ ଏକାନ୍ତ ଅନୁଭବ କରିବେ। ଛୋଟ ଛୋଟ ପିଲାମାନଙ୍କୁ ମିଠା ଖୁଆନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। କୁମ୍ଭ ରାଶି, କୁମ୍ଭ ରାଶିର ବ୍ୟକ୍ତିମାନେ ବନ୍ଧୁ ସମ୍ପର୍କରେ ମାନ ମନାନ୍ତର ସହ ଭୁଲ ବୁଝାମଣା ଦେଖାଦେଇପାରେ। ଅଜଣା ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ଯାନବାହନ ଓ ଯାତ୍ରାରେ ସତର୍କତା ଅବଲମ୍ବନ କରନ୍ତୁ। ମାଙ୍କର ଆଶୀର୍ବାଦ ନିଅନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ଏବଂ କାଳପୁରୁଷର ଶେଷ ରାଶି ମୀନରାଶିଙ୍କ ବିଷୟରେ ଜାଣିବା। ମୀନରାଶିର ବ୍ୟକ୍ତିମାନେ ଆପଣଙ୍କର ପରାକ୍ରମ ଓ ଧୈର୍ଯ୍ୟ ଏବଂ ସାହସ ସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରଦାନ କରିବ। ବଳବାନ ଲୋକମାନେ ପାଖାପାଖି ରହି ମାନସିକ ଶାନ୍ତି ଦେବେ। ଆର୍ଥିକ ପ୍ରଗତି ସହିତ ମନୋରଞ୍ଜନ ଓ ନୂତନ ସମ୍ପର୍କ ମନକୁ ପ୍ରସନ୍ନ ରଖିବ। ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ଦର୍ଶକ ବନ୍ଧୁ, ଇ ଥିଲା 12ଟି ରାଶିର ରାଶିଫଳ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।